Hello my dear students, welcome back to our channel. ସପ୍ତମ ଶ୍ରେଣୀ ପିଲାମାନେ, ଆଜି ଆମେ ତୁମ ସାହିତ୍ୟ ସୁମନ ବହିର ଯେଉଁ ଦ୍ୱିତୀୟ ପାଠ ରହିଛି ମାଡ଼ହାଣ୍ଡି କଥା, ତ ତା'ର ଅଭ୍ୟାସରେ ଥିବା ସମସ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକ ଆଜି ଆମେ ଏଇ ଭିଡ଼ିଓରେ ଦେଖିବା। ଠିକ୍ ଅଛି। ତ ତା ପୂର୍ବରୁ ତୁମମାନଙ୍କୁ ମୋର ଗୋଟେ ରିକ୍ୱେଷ୍ଟ ରହିବ, ତ ଯଦି ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ତୁମମାନେ ଭିଡ଼ିଓଟି ଗୋଟେ ଲାଇକ୍ କରିବ, ଆଉ ଯଦି ବି ଭିଡ଼ିଓଟି ଭଲ ନ ଲାଗେ ତ ତୁମମାନେ ଭିଡ଼ିଓଟିକୁ ଡିସଲାଇକ୍ ମଧ୍ୟ କରିପାରିବ। ଠିକ୍ ଅଛି। ତ ଦେଖ, ପାଠରୁ ତ ରହିଛି ମୁଁ ଯାହା ବୁଝିଲି, କରେ ରହିଛି ଲୋକକଥା ଗଳ୍ପ ଆଧାରିତ ନିମ୍ନରେ କିଛି ପ୍ରଶ୍ନ ଦିଆଯାଇଛି, ସେଥିରୁ ଠିକ୍ ଉତ୍ତର ବାଛି ଲେଖ। ତାମାନେ ଲୋକ କଥା କ'ଣ ନା ଏଇ ଯେଉଁ ମାଡ଼ହାଣ୍ଡି କଥା, ତୁମର ଗଳ୍ପଟି ହେଉଛି ଗୋଟେ ଲୋକ କଥା। ତ ଏଇ ବିଷୟରୁ ତୁମମାନେ ଆଧାର କରି ଆର ପ୍ରଶ୍ନ ଗୁଡ଼ିକର ଉତ୍ତର ତୁମମାନେ କରିବ। 1 ନମ୍ବର ରହିଛି, ଚକୁଳିଆ ପଣ୍ଡା ଯେଉଁ ପୋଖରୀ ପାଖରେ ପହଞ୍ଚିଥିଲା ସେ ପୋଖରୀଟି କିପରି ଥିଲା? ତ ଏହାର ଉତ୍ତର ହେଇଯିବ ଅପସନ୍ ଗୋ, ପୋଖରୀରେ କଳା ଭଅଁର ଭଳି ପାଣି ଥିଲା। 2 ନମ୍ବର ପ୍ରଶ୍ନ, ଚୋରକୁ ମାନ କରି ଖପରାରେ ଖାଇବା ଅର୍ଥ କ'ଣ? ତ ଏହାର ଉତ୍ତର ଲେଖିବ ଅପସନ୍ ଖ, ଅନ୍ୟ ଉପରେ ରାଗି ନିଜର କ୍ଷତି କରିବା। ତ ପିଲାମାନେ, ତା ପୂର୍ବରୁ ମୋର ତୁମମାନଙ୍କୁ ଗୋଟେ ପ୍ରଶ୍ନ ରହିବ। ଦେଖ, 3 ନମ୍ବର ପ୍ରଶ୍ନ ପଢ଼ିବା ପୂର୍ବରୁ ତ ତୁମମାନେ ଏଇ ଗପଟି ତ ଶୁଣିଥିବ, ତ ତୁମକୁ ଏଇ ମାଡ଼ହାଣ୍ଡି କଥା ଗପଟି କେମିତି ଲାଗେ ତୁମମାନେ କମେଣ୍ଟ ମାଧ୍ୟମରେ କହିବ। ତ ତାପରେ ଦେଖ 3 ନମ୍ବର। ତ 3 ନମ୍ବର କ୍ୱେଶ୍ଚନ୍ ରହିଛି, ଗଙ୍ଗା ମାତା ଉଡ଼ିଗଲା ଚଢ଼େଇର ପେଟ କଥା ଜାଣିପାରନ୍ତି, ଏହି ଲୋକବାଣୀଟିର ଅର୍ଥ କ'ଣ? ତ ଏହାର ଉତ୍ତର ଲେଖିବ ଅପସନ୍ ଗ, ଅନ୍ୟର ମନ କଥାକୁ ବୁଝିବା। ନମ୍ବର ପ୍ରଶ୍ନ, ଚକୁଳିଆ ପଣ୍ଡା ଚରିତ୍ର ମାଧ୍ୟମରେ ଲେଖକ କେଉଁ ନୀତି ଶିକ୍ଷା ଦେଇଛନ୍ତି? ତ ଏହାର ଉତ୍ତର ହେବ ଅପସନ୍ ଖ, ଅଳସୁଆ ଦୁଃଖ ପାଏ। ଠିକ୍ ଅଛି। ତ ତାପରେ ଦେଖ, ଖରେ ରହିଛି, ଏପରି ହୋଇପାରେ ତୁମ ସାଙ୍ଗମାନେ ଭିନ୍ନ ଭିନ୍ନ ଉତ୍ତର ବାଛି ଥାଇପାରନ୍ତି, ସେମାନେ କାହିଁକି ଏହି ଉତ୍ତର ବାଛିଲେ ତାହା ତୁମମାନେ ଆଲୋଚନା କରିବ। ଠିକ୍ ଅଛି, ଏଇଟା ତୁମମାନଙ୍କ କାମ। ତ ତାପରେ ଦେଖ, ଧାଡ଼ି ଗୁଡ଼ିକର ଆଲୋଚନା। ତ ପାଠରୁ କିଛି ଧାଡ଼ି ଚୟନ କରି ଦିଆଯାଇଛି, ଏହାକୁ ଧ୍ୟାନ ଦେଇ ପଢ଼ ଆଉ ଦଳରେ ବିଚାର କରି କ'ଣ ବୁଝିଲ ତୁମମାନେ ଲେଖିବ। କରେ ରହିଛି ଦେଖ, ଏ ପାଣିକି ଦେଖିଲା କ୍ଷଣି ତା ମନରେ ଭାରି ଲୋଭ ହେଲା, ଜୀବନ ବିକଳରେ ପାଣି କୂଳ ପାହାଚ ଉପରେ ଲତ୍ କିନି ବସିଗଲା। ତ ଲେଖିବ କ'ଣ ନା, ଭୋକରେ ଥିବା ବ୍ରାହ୍ମଣଟି ପୋଖରୀରେ ଏତେ ପରିଷ୍କାର ପାଣି ଦେଖିବାରୁ ତା ମନରେ ଲୋଭ ହେଲା ଯେ ସେ ଯାଇ ସେ ପାଣିକୁ ପିଇବ। ତେଣୁ ସେ ପୋଖରୀ କୂଳରେ ଥିବା ପାହାଚ ନିକଟକୁ ଯାଇ ସେଠାରେ କଚାଡ଼ି ହେଲା ପରି ଯାଇ ବସି ପଡ଼ିଲା। ଖ ନମ୍ବର, ଗଙ୍ଗା ମାତା ତ ଉଡ଼ିଗଲା ଚଢ଼େଇର ପେଟ କଥା ଜାଣିପାରନ୍ତି। ତ କ'ଣ ଲେଖିବ ନା, ଗଙ୍ଗା ମାତା ଦେବୀ ହୋଇଥିବାରୁ ସେ ଅନ୍ୟର ମନ କଥା ଜାଣିପାରନ୍ତି। ବୁଝା ପଡ଼ିଲା? ତ ଦେଖ, ତାପରେ ଆସ ଆମେ ମେଳ କରିବା। ତ ଏଗୁଡ଼ିକ ତୁମେ ଗାର ଟାଣି ଯୋଡ଼ିବ। ତ ପ୍ରଥମେ ରହିଛି ଦେଖ, ରାତିରେ ଶୋଇଲା ବେଳେ ବୁଢ଼ୀ ପୁଅକୁ ବୁଦ୍ଧି ବତେଇ ଦେଲା। ତ ଏଇଟା କ'ଣ ଗାର ଟାଣି ଦେଇବ ନା, ମା ପୁଅକୁ ରାତିରେ ଶିଖେଇ ଦେଲା। ତାପରେ ଦେଖ, ବଡ଼ି ଝପଟିରୁ ଉଠି, ତାର ଅର୍ଥ କ'ଣ ନା ଭୋରୁ ସକାଳୁ ଉଠି, ଭୋର ସକାଳୁ ଉଠି। ତାପରେ କୁଆ ମୁଣ୍ଡିରେ ଦି ଗୋଇଠା, ତ ଏହାର ଅର୍ଥ ଦ୍ୱିତୀୟ ସ୍ତମ୍ଭରେ କେଉଁଟା ଲେଖିବ ନା, ହାତ ପାଖ ପିଠିକୁ ଦୁଇ ଲାତ ଦେବା। ତାପରେ ପଲମକୁ ନେଇ ହାଣ୍ଡି ଘୋଡ଼ାଇବା, ତ ଏଇଟା ଲେଖିବ ହାଣ୍ଡି ମୁହଁକୁ ଢାଙ୍କୁଣୀରେ ଢାଙ୍କିବା। ତ ବୁଝା ପଡ଼ିଲା? ଠିକ୍ ଅଛି। ତ ତାପରେ ଦେଖ, ଚିନ୍ତା ଓ ବିଚାର କରି ଉତ୍ତର ଦିଅ। ଏଇ ଲୋକ କଥାଟିକୁ ଥରେ ମନ ଦେଇ ପଢ଼ ଆଉ ଉତ୍ତର ବାହାର କରି ଲେଖ। କରେ ରହିଛି, ଚକୁଳିଆ ପଣ୍ଡା କିପରି ପେଟ ପୋଷୁଥିଲା? ତ ଏହାର ଉତ୍ତର କ'ଣ ଲେଖିବ ନା, ଚକୁଳିଆ ପଣ୍ଡା ଭିକ ମାଗି ପେଟ ପୋଷୁଥିଲା। ଖ ନମ୍ବର, ଚକୁଳିଆ ପଣ୍ଡା କାନ୍ଦି ବୋବେଇ ପଳାଇ ଆସିଲା କାହିଁକି? ତ ଏହାର ଉତ୍ତର ଲେଖିବ, ଚକୁଳିଆ ପଣ୍ଡାଟି ଭିକ ମାଗିବାକୁ ଯାଇଥିଲା ବେଳେ ଗାଁର ପିଲାଏ ସବୁ ମିଶି ତାକୁ ଢେଲା ବୋଲୁଅ ପକେଇବାରୁ ସେ କାନ୍ଦି କାନ୍ଦି ପଳାଇ ଆସିଲା। ଗ ନମ୍ବର, ଗଙ୍ଗାମାତା କେଉଁଠାରେ ଥିଲେ? ତ ଉତ୍ତର ଲେଖିବ, ଗଙ୍ଗାମାତା ପୋଖରୀ, ପଦ୍ମ ପୋଖରୀରେ ଥିଲେ। ଘ ନମ୍ବର, ଗଙ୍ଗାମାତା ଚକୁଳିଆ ପଣ୍ଡା ପ୍ରତି ଦୟାଭାବ ଦେଖେଇଲେ କାହିଁକି? ତ ଏହାର ଉତ୍ତର ଲେଖିବ, ଗଙ୍ଗାମାତା ଚକୁଳିଆ ପଣ୍ଡାର ଭୋକର ଦୁଃଖକୁ ସମ୍ଭାଳି ପାରିଲେ ନାହିଁ, ତେଣୁ ସେ ତା ପ୍ରତି ଦୟାଭାବ ଦେଖାଇଲେ। ଓ ନମ୍ବର ପ୍ରଶ୍ନ, ଚକୁଳିଆ ପଣ୍ଡା ହାଣ୍ଡିରେ କ'ଣ ଦେଖିଲା? ତ ଏହାର ଉତ୍ତର ଲେଖିବ, ଚକୁଳିଆ ପଣ୍ଡା ଯେଉଁ ଯେଉଁ ଦ୍ରବ୍ୟର ନାମ ଉଚ୍ଚାରଣ କରି ମିଛି ମିଛିକା ଖାଇବାର ଅଭିନୟ କରି ପାଣି ପିଉଥିଲା, ହାଣ୍ଡିରେ ସେହି ସେହି ଦ୍ରବ୍ୟ ପୃଥକ ପୃଥକ ରହିଥିବାର ସେ ଦେଖିଲା। ତ ତାପରେ ଦେଖ ଚ ନମ୍ବର। ତ ଚ ନମ୍ବର ପ୍ରଶ୍ନ ରହିଛି, ଖାଦ୍ୟ ହାଣ୍ଡି ଧରି ଘରକୁ ଫେରିଲା ବେଳକୁ ଚକୁଳିଆ ପଣ୍ଡାର ମା କୁଆଡ଼େ ଯାଇଥିଲା? ତ ଏହାର ଉତ୍ତର ଲେଖିବ, ଖାଦ୍ୟ ହାଣ୍ଡି ଧରି ଘରକୁ ଫେରିଲା ବେଳକୁ ଚକୁଳିଆ ପଣ୍ଡାର ମା ଦୁଃଖ କରିବାକୁ ଗାଁ ଭିତରକୁ ଯାଇଥିଲା। 6 ନମ୍ବର, ଚୋରମାନେ ସିନ୍ଦୁକଟିଏ କେଉଁଠାରେ ରଖିଥିଲେ? ତାର ଉତ୍ତର ଲେଖିବ, ଚୋରମାନେ ସିନ୍ଦୁକଟିକୁ ବାଡ଼ିର ଶେଷ ଭାଗରେ ରଖିଥିଲେ। ତାପରେ ଦେଖ, ଅନୁମାନ ଓ କଳ୍ପନାରୁ ତୁମେ ସମସ୍ତେ ଦଳରେ ମିଶି ଆଲୋଚନା କରିବ। କରେ ପ୍ରଶ୍ନ ରହିଛି, ଯଦି ଚକୁଳିଆ ପଣ୍ଡା ଗୋଟିଏ ଦିନ ପାଇଁ ଗଙ୍ଗାମାତାଙ୍କ ଠାରୁ ଖାଦ୍ୟ ହାଣ୍ଡି ନେଇଥାନ୍ତା, ତାହେଲେ ତାର ପରିଣାମ କ'ଣ ହୋଇଥାନ୍ତା? ତାର ଉତ୍ତର ଲେଖିବ, ଯଦି ଚକୁଳିଆ ପଣ୍ଡା ଗୋଟିଏ ଦିନ ପାଇଁ ଗଙ୍ଗାମାତା ଠାରୁ ଖାଦ୍ୟ ହାଣ୍ଡି ନେଇଥାନ୍ତା, ତାହେଲେ ସେ ପୁଣି ତା ଆର ଦିନ ଭିକ ମାଗିବାକୁ ଯାଇଥାନ୍ତା। ଖ ନମ୍ବର, ଗଙ୍ଗାମାତା ବିଚାର କରି ମାଡ଼ହାଣ୍ଡି ଯଦି ଦେଇନଥାନ୍ତେ, ତାହେଲେ ଶେଷ ଫଳ କ'ଣ ହୋଇଥାନ୍ତା? ତ ଏହାର ଉତ୍ତର ଲେଖିବ, ଗଙ୍ଗାମାତା ବିଚାର କରି ମାଡ଼ହାଣ୍ଡି ଯଦି ଦେଇନଥାନ୍ତେ, ତାହେଲେ ଚକୁଳିଆ ପଣ୍ଡା ସବୁଦିନ ପାଇଁ ଅଳସୁଆ ହୋଇ ରହିଯାଇଥାନ୍ତା। ତାପରେ ଗ ନମ୍ବର ପ୍ରଶ୍ନ, ମା ଯଦି ମାଡ଼ହାଣ୍ଡିର ପଲମ ଢାଙ୍କି ନଥାନ୍ତେ, ତାହେଲେ କି ଅସୁବିଧା ହୋଇଥାନ୍ତା? ତ ଏହାର ଉତ୍ତର ଲେଖିବ, ମା ଯଦି ମାଡ଼ହାଣ୍ଡିର ପଲମ ଢାଙ୍କି ନଥାନ୍ତେ, ତାହେଲେ ସେ ମାଡ଼ ଖାଇ ଖାଇ ହୁଏତ ବେହୋସ ହୋଇ ଯାଇଥାନ୍ତା। ଘ ନମ୍ବର ପ୍ରଶ୍ନ, ଗଙ୍ଗାମାତା ମା ଓ ପୁଅକୁ ଏପରି କଷ୍ଟ ଦେବାର ଉଦ୍ଦେଶ୍ୟ କ'ଣ ଥିଲା? ତ ଏହାର ଉତ୍ତର ଲେଖିବ, ଗଙ୍ଗାମାତା ମା ଓ ପୁଅକୁ ଏପରି କଷ୍ଟ ଦେବାର ଉଦ୍ଦେଶ୍ୟ ଥିଲା ଯେ ସେମାନେ ଅଳସୁଆ ନ ହୋଇ ପ୍ରତିଦିନ କାମ କରନ୍ତୁ ଓ ସେହି କଠିନ ପରିଶ୍ରମରେ ଯେତିକ ଉପାର୍ଜନ କରୁଛନ୍ତି ତାହାରି ମଧ୍ୟରେ ସେ ଚଳନ୍ତୁ। ତାପରେ ଦେଖ, ଶବ୍ଦ ସମ୍ପର୍କିତ ଶବ୍ଦ। ତ ନିମ୍ନରେ ଦିଆଯାଇଥିବା କବାଟ ଶବ୍ଦ ସହିତ ସମ୍ପର୍କ ଥିବା ଶବ୍ଦକୁ ଦଳରେ ଆଲୋଚନା କରି ଶୂନ୍ୟସ୍ଥାନ ପୂରଣ କର। ତ ଦେଖ, ଯେମିତି ଲେଖା ହେଇଛି କବାଟରେ ଝଞ୍ଜିର ଲଗାଇବା। ତ ତୁମମାନେ ଦେଖିଥିବ ତୁମମାନଙ୍କ କବାଟରେ ଝଞ୍ଜିର ଥାଏ, ଥିଲା, ଠିକ୍ ଅଛି। ତ ଯେଉଁମାନଙ୍କର କବାଟରେ ଝଞ୍ଜିର ଅଛି, ତୁମମାନେ କମେଣ୍ଟ କରି ଜଣାଇବ। ତ ଆଉ ସବୁ କବାଟ ସହିତ କେଉଁ ଶବ୍ଦ ଗୁଡ଼ିକ ସମ୍ପର୍କ ହେବ, ତୁମମାନେ ଲେଖିବ। ଯେମିତି ହେବ କବାଟ ଖୋଲିବା, ବନ୍ଦ କରିବା, ଆଉ ଆଉଜେଇବା, ତାଲା ପକାଇବା, ଠିକ୍ ଅଛି। ତ ଆଉ କ'ଣ ହେଇପାରିବ, ତୁମମାନେ କମେଣ୍ଟ ମାଧ୍ୟମରେ ଜଣାଇବ। ତ ଏଇତ ଥିଲା ତୁମର ସମସ୍ତ ପ୍ରଶ୍ନ ଗୁଡ଼ିକର ଉତ୍ତର। ତ ଏଗୁଡ଼ିକ ତୁମମାନେ ପଢ଼ିବ, ହେଲା। ତ ଏଇଠି ଦେଖ, ଗୋଟେ ଡ୍ୟାସ୍ ପୂରଣ ଅଛି ବା ଶୂନ୍ୟସ୍ଥାନ ପୂରଣ କରିବାର ଅଛି। ତ ଟିକେ କହିଦେଉଛି, ତୁମମାନେ ଲେଖିଦେବ। ତ ସେ ଡ୍ୟାସ୍ ଗଙ୍ଗାମାତା ଥାଆନ୍ତି। ତ ଲେଖିବ, ସେ ପଦ୍ମ ପୋଖରୀରେ ଗଙ୍ଗାମାତା ଥାଆନ୍ତି। 2 ନମ୍ବର, ଏ ଚକୁଳିଆ ଡ୍ୟାସ୍ ସିନା ଭୋକ ବିକଳରେ ଏମିତି ହେଉଛି। ତ ଲେଖିବ, ଏ ଚକୁଳିଆ ପଣ୍ଡାଟି। 3 ନମ୍ବର, କାଳେ ହାଣ୍ଡି ରୁ, ଲେଖିବ ରୁ ମାଡ଼ ବାହାରିଲା ଭଳିଆ ସେ ସିନ୍ଦୁକ ରୁ ନା ପୁଣି କିଛି ବାହାରେ। 4 ନମ୍ବର ଲେଖିବ, ଡ୍ୟାସ୍ ଅବା କେଉଁ ଦରବ ଅପୂର୍ବ। ତ ଲେଖିବ, ଦେବ ତାଙ୍କୁ ଅବା।